ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମୁଁ ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ ରହୁଛି। ସାଇଲେନ୍ସ, ସାଇଲେନ୍ସ ଓଭର। ଦେଖ ପିଲେ, ଆଜି ସେଇ ନବମ ଶ୍ରେଣୀର ମେନ୍ସୁରେସନ୍ ଅନୁଶୀଳନୀ 5 ଆମେ କରିବାକୁ ଯିବା। ଦେଖ ପିଲେ, ଅନୁଶୀଳନୀ 5A ଯେଉଁ କାଲି ଅବଶିଷ୍ଟାଂଶ ମୁଁ ଛାଡ଼ିଥିଲି, ତେଣୁ ସେଇ ଅଙ୍କ ପୁଣି ସେଇଠୁ ଆରମ୍ଭ କରୁଛି। ପ୍ରତି ଅଙ୍କକୁ ବିଟ୍ ବାଇ ବିଟ୍ ବୁଝଉଛି ପିଲେ, ବୁଝିବାକୁ ଚେଷ୍ଟା କର ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ମୋର ଏତିକି ତୁମ ପାଖରେ ବିନତି। ତାପରେ ପିଲେ ଦେଖ, ଆମର ଦେଇଛି 1 ନମ୍ବର V2I, 1 number VI। ମୁଁ ଭି ପର୍ଯ୍ୟନ୍ତ କାଲି ଇଏ କରିଥିଲି। VI ହେଲା ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ସରଳ ରେଖା ଅଙ୍କନ କରିବାରୁ। ପିଲେ ଦେଖ, ଗୋଟିଏ ଆୟତକ୍ଷେତ୍ର, ଇଏ ପିଲେ ଗୋଟିଏ କି କ୍ଷେତ୍ର? ଆୟତ କ୍ଷେତ୍ର। ଆୟତ କ୍ଷେତ୍ରରେ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ, ଗୋଟିଏ ସରଳ ରେଖା ପିଲେ ଅଙ୍କନ କରିବାରୁ, ଦେଖ ପ୍ରଶ୍ନ ଜ୍ୟାମିତି କଲାବେଳେ ପ୍ରଶ୍ନ ପଢ଼ିବ, ଚିତ୍ର କରିବ। ଅଙ୍କନ କରିବାରୁ ଦୁଇ ଗୋଟି ବର୍ଗକ୍ଷେତ୍ର ଉତ୍ପନ୍ନ ହେଲା। କେତେ ଗୋଟି ପିଲେ ବର୍ଗକ୍ଷେତ୍ର ଉତ୍ପନ୍ନ ହେଲା? ଦୁଇ ଗୋଟି। ତାହେଲେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ତାହେଲେ ଏଇ ବାହୁଟା ଆଉ ଏ ବାହୁର ଅନୁପାତ। ତାହେଲେ ମନେକର ପିଲେ ଲେଖ, ଏ ଅଙ୍କ କରିବ କେମିତି? ବିଶ୍ଳେଷଣ କରିଦେଉଛି, ତମେ ସର୍ଟକଟରେ ତାକୁ ମନେ ରଖିବ। ମନେକର ବର୍ଗକ୍ଷେତ୍ରର ବାହୁ ହେଲା ପିଲେ ଏ, ଲେଖ, ମନେକର ବର୍ଗକ୍ଷେତ୍ରର ବାହୁ ହେଲା ପିଲେ ଏ। ତାହେଲେ ପୁଣି ତା ତଳକୁ ଲେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ହେବ କେତେ? ଏ ଯୁକ୍ତ ଏ କେତେ? 2a। ଦୈର୍ଘ୍ୟ କେତେ ହେବ ପିଲେ? 2a। ତାପରେ ପିଲେ ପ୍ରସ୍ଥ କେତେ ହେବ? ନା ପ୍ରସ୍ଥ ହେବ ଏ। ତାହେଲେ ପ୍ରସ୍ଥ ପିଲେ ବି ହେଲା ଏ। କାହିଁକି ନା ଯେହେତୁ ଏଟା ବର୍ଗକ୍ଷେତ୍ରର ବାହୁ ଏ, ଏଟା ବି ଏ, ଇଏ ଏ, ସବୁ ବାହୁ ଗୁଡ଼ିକ ଏ। ତେଣୁ ଆୟତକ୍ଷେତ୍ର ଦୈର୍ଘ୍ୟ ଏ କେତେ ହେଇଗଲା ପିଲେ? 2a। ତେଣୁ ଆମକୁ ପଚାରିଛି ଆୟତକ୍ଷେତ୍ରର ସନ୍ନିହିତ ବାହୁର ଅନୁପାତ। ତେଣୁ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଲେଖ। ସନ୍ନିହିତ ବାହୁର ଅନୁପାତ ସମାନ 2a Bai ଏ, କଟିଗଲା 2:1। ତେଣୁ ମୁଁ ନୋଟ୍ ଡାକି ଦେଉଛି, ତାକୁ ଲେଖ, ଏଇଭଳି କରିବ। ତାହେଲେ ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁର ଅନୁପାତ ପିଲେ କେତେ ହେଲା? 2:1। ତାପରେ ପିଲେ ଦେଖିବା V2I କି ଆସିବା। V2I ଆମର କ'ଣ ଦେଇଛି? ପ୍ରଶ୍ନକୁ ଭଲ କି ପଢ଼। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ? ଦେଖ ପିଲେ, ଆଗେ ଆମେ ପ୍ରଥମେ ଯେଉଁ ଗୋଟେ ଆୟତକ୍ଷେତ୍ର ଅଛି, ଛୋଟିଆ ଆୟତକ୍ଷେତ୍ରଟେ ପିଲେ, ଆର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ଆକୁ 3 ଗୁଣ କରିବା, ମାନେ ବଡ଼ ଆୟତକ୍ଷେତ୍ରଟେ କରିବା। ତେଣୁ 3 ଗୁଣ କଲେ କେତେ ହେଇଯିବ? 3x। ପ୍ରସ୍ଥ କେତେ ହେଇଯିବ? 3y। ତାହେଲେ ପିଲେ ଆର କ୍ଷେତ୍ରଫଳ କେତେ ହେଇଯିବ କହିଲ? ଆର କ୍ଷେତ୍ରଫଳ କେତେ ହେଇଯିବ ପିଲେ? ଦେଖ, ଆର କ୍ଷେତ୍ରଫଳ ହେଇଯିବ XY। ତାହେଲେ ଲେଖ ଯେ ମନେକର ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, କ୍ଷେତ୍ରଫଳ ହେଲା XY। ସେଠୁ ତାପରେ ଲେଖ, ବଡ଼ ଆୟତକ୍ଷେତ୍ରର ଦୈର୍ଘ୍ୟ 3x, ପ୍ରସ୍ଥ 3y, କ୍ଷେତ୍ରଫଳ ହେଲା 9xy। ତାହେଲେ ପିଲେ କେତେ ଗୁଣ ହେଇଗଲା? XY ଆଗରୁ ଥିଲା, ଏଟା 9xy ହେଇଗଲା। କେତେ ଗୁଣ ହେଇଗଲା? 9 ଗୁଣ ହେଇଗଲା। ଲେଖ ତ ଉତ୍ତର ସମାନ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ? 9 ଗୁଣ। ତାପରେ ଆସ V3I। ପିଲେ, ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ ପିଲେ କେତେ? 4 ମିଟର। ତାପରେ ଦେଇଛି କର୍ଣ୍ଣର ଦୈର୍ଘ୍ୟ 5 ମିଟର। କର୍ଣ୍ଣର ଦୈର୍ଘ୍ୟ ପିଲେ କେତେ? 5 ମିଟର। ତାହେଲେ ପିଲେ ପ୍ରସ୍ଥ କେତେ ହବ କହିଲ? ଲେଖିବ, ଆୟତକ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ, ଆୟତକ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ, ଲେଖ ପିଲେ, ଆୟତକ୍ଷେତ୍ରର କର୍ଣ୍ଣକୁ ଯୋଗ କରିବାରୁ ଦୁଇଟି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ପିଲେ କେତୋଟି? ଦୁଇଟି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ତନ୍ମଧ୍ୟରୁ ଭୂମି କେତେ ପିଲେ? ଭୂମି ହେଲା 4 ମିଟର।
କର୍ଣ୍ଣ କେତେ ପିଲେ? 5 ମିଟର। ତାହେଲେ ପିଲେ ଉଚ୍ଚତା କେତେ ହବ କହିଲ? ଉଚ୍ଚତା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ର ରୁଟ୍ ଓଭର। 25 ମାଇନସ୍ 16ର ରୁଟ୍ ଓଭର ହେଲା 9ର ରୁଟ୍ ଓଭର କେତେ ହେଲା ପିଲେ? 3 ମିଟର। ତାହେଲେ ସମକୋଣୀ ତ୍ରିଭୁଜର ଉଚ୍ଚତା ଯିଏ, ସେଇଟା ଆୟତକ୍ଷେତ୍ରର ପ୍ରସ୍ଥ ହଉଛି ସିଏ। ତାହେଲେ ପ୍ରସ୍ଥ ପିଲେ କେତେ ପାଇଲ? 3 ମିଟର। ତାହେଲେ ଦୈର୍ଘ୍ୟ କେତେ ହେଇଛି ପିଲେ? ଦୈର୍ଘ୍ୟ ହେଇଛି 4 ମିଟର। ଦୈର୍ଘ୍ୟ ହେଲା କେତେ? 4 ମିଟର। ପ୍ରସ୍ଥ ହେଲା 3 ମିଟର। ଆମକୁ V3I ପ୍ରଶ୍ନ ପଚାରିଥିଲା, କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ପିଲେ କ୍ଷେତ୍ରଫଳ ହେଲା କେତେ ନା 3 ଗୁଣନ 4, 3 ଚଉ 12 ବର୍ଗ ମିଟର। କେତେ ବର୍ଗ ମିଟର? 12 ବର୍ଗ ମିଟର। ତାପରେ ପିଲେ ଦେଖ, IX V3 ହେଇଗଲା। IX ଆମର କ'ଣ ଦେଇଛି? IX ଦେଖ ପିଲେ, ସବୁବେଳେ ଜ୍ୟାମିତି କଲାବେଳେ ସବୁବେଳେ ପ୍ରଶ୍ନକୁ ଭଲକି ପଢ଼ିକି ଚିତ୍ରଟେ ଅଙ୍କନ କରିବ। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4, ଏଟା V3 ପିଲେ ଗଲା। IX ଦେଖ, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର। ବର୍ଗକ୍ଷେତ୍ରର ପିଲେ କର୍ଣ୍ଣ ହେଉଛି 4 ସେଣ୍ଟିମିଟର। ଦେଖ, କର୍ଣ୍ଣ ହେଲା 4 ସେଣ୍ଟିମିଟର। ତାହେଲେ ଆମକୁ ପଚାରୁଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ ବାହୁ କେମିତି ପାଇବା ନା ବର୍ଗକ୍ଷେତ୍ରର ପିଲେ ବାହୁ ହେଉଛି, ମୁଁ ତମକୁ କହିଥିଲି ସୂତ୍ର ଗୋଟିଏ, ତମର ମନ ନିଶ୍ଚୟ ପିଲେ ଥିବ। ବର୍ଗକ୍ଷେତ୍ରର ବାହୁର ସୂତ୍ର ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ। ପିଲେ କ'ଣ କହିଲ? କର୍ଣ୍ଣ ବାଇ ରୁଟ୍ ଟୁ। ସୂତ୍ର ପିଲେ ମନେ ରଖିବ, ସୂତ୍ର ମନେ ରଖିଲେ ଜୀବନ ସାରା ଦରକାର। ତେଣୁ କର୍ଣ୍ଣ ବାଇ ରୁଟ୍ ଟୁ କହିଲେ 4 ବାଇ ରୁଟ୍ ଟୁ। ଏଠି ରୁଟ୍ ଟୁ ଗୁଣିବା, ଏଠି ବି ଗୋଟିଏ ରୁଟ୍ ଟୁ ଗୁଣିବା। ତାହେଲେ 4 √2 ବାଇ 2, 2 ଦୁନେ 4, କେତେ? 2 √2 ସେଣ୍ଟିମିଟର। ତାହେଲେ ପିଲେ ବର୍ଗକ୍ଷେତ୍ରର ବାହୁ କେତେ ହେଇଗଲା? 2 √2 ସେଣ୍ଟିମିଟର। ତାହେଲେ ପିଲେ କ୍ଷେତ୍ରଫଳ କେତେ ହବ କହିଲ? ନା କ୍ଷେତ୍ରଫଳ ହବ 2 √2ର ହୋଲ୍ ସ୍କୋୟାର, ମାନେ ବାହୁର ହୋଲ୍ ସ୍କୋୟାର। ପିଲେ ବାହୁର ହୋଲ୍ ସ୍କୋୟାର କହିଲେ 2 ଦୁନେ 4 ଇଣ୍ଟୁ 2, 4 ଦୁନେ 8 ବର୍ଗ ସେଣ୍ଟିମିଟର। ପିଲେ ବୁଝିପାରିଲ? ତେଣୁ ସମସ୍ତେ IXଟା କରିପାରିବ। ତାପରେ ଏକ୍ସକୁ ଆସ। ଗୋଟିଏ ବର୍ଗକ୍ଷେତ୍ର ପିଲେ କ'ଣ କହିଛି? ଗୋଟିଏ ବର୍ଗକ୍ଷେତ୍ର ଦେଖ ପିଲେ, ଗୋଟିଏ ବର୍ଗକ୍ଷେତ୍ର। ତାପରେ ଦେଇଛି ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସହ ସମାନ। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସହ ସମାନ। ତେଣୁ ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? ପିଲେ ସେ ପ୍ରଶ୍ନଟି ଦେଇଛି କ'ଣ ନା ଗୋଟିଏ ବର୍ଗକ୍ଷେତ୍ରର ବାହୁ ଯେତିକି, ସମବାହୁ ତ୍ରିଭୁଜର ବାହୁ ମଧ୍ୟ ସେତିକି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲେ ହେଇଯିବ? ଏ ସ୍କୋୟାର। ଦେଖ ଲେଖିବ, ବର୍ଗକ୍ଷେତ୍ରର ବାହୁ ହେଲା ଏ, କ୍ଷେତ୍ରଫଳ ହେଲା ଏ ସ୍କୋୟାର। ସମବାହୁ ତ୍ରିଭୁଜର ସେମିତି କ୍ଷେତ୍ରଫଳ ହେବ √3/4 ଏ ସ୍କୋୟାର। ତାହେଲେ ଏ ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ ପଚାରିଛି। ତେଣୁ A square by √3/4 A square. A square A square କଟିଗଲେ 1 by √3/4। ତାହେଲେ 1 ଗୁଣନ 4 ବାଇ √3। ଆକୁ ପରିମେୟ ହର କରିବା। ଏଠି ଗୋଟେ √3 ଗୁଣିବା, ଏଠି ଗୋଟେ √3 ଗୁଣିବା, ତାହେଲେ କେତେ ହେଇଯିବ? 4 √3 ବାଇ 3। ତେଣୁ 4 √3 is to 3। ହେଲେ ପ୍ରଶ୍ନଟା ଟିକେ ଭୁଲ ଅଛି। କହିଛି ଗୋଟିଏ ବର୍ଗକ୍ଷେତ୍ର ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ବାହୁ ସେ ଯାହା ପ୍ରଶ୍ନ କହିଥିଲା ମୁଁ ସେ ଅନୁସାରେ କରିଛି। ସେ ପ୍ରଶ୍ନଟାକୁ ଭଲକି ଦେଖିଲେ ଆଉ ଥରେ ତାକୁ କରିବା। ଦେଖ, ତାପରେ ଆମକୁ ବର୍ତ୍ତମାନ 2 ନମ୍ବର କରିବାକୁ ଯିବାକୁ ପଡ଼ିବ ନା XI। ଦେଖ XI ତାପରଟା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ପିଲା? ପିଲା କେତେ? ତାହେଲେ ଦେଖ ଆମେ କେମିତି କରିବା। ତାହେଲେ ଦେଇଛି ଆମକୁ କ'ଣ? ଏକ୍ସ I ଗୋଟେ ସମ ଆମର ଏକ୍ସ I ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପିଲେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁଟା ଏ ବାହୁ ସହିତ ସମାନ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ଏଇଟା 4, ଏଇଟା ବି 4 ସେଣ୍ଟିମିଟର। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବିଡିଟା ପଚାରିଛି। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲେ କେତେ? ଦେଖ, ଗୋଟିଏ କଥା ପିଲେ ମନେ ରଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଦେଲେ କର୍ଣ୍ଣ ହେଉଛି ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଲେଖ, ସେଇଠି ଲେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ପିଲେ ଲେଖିଲ 4 ସେଣ୍ଟିମିଟର। ଅତଏବ କର୍ଣ୍ଣ ସମାନ, ଅତଏବ କର୍ଣ୍ଣ ସମାନ ବାହୁ ଇଣ୍ଟୁ ରୁଟ୍ ଟୁ ବା 4 √2 ସେଣ୍ଟିମିଟର। ପିଲେ ଲେଖିଲ ତ? ତାପରେ ଲେଖ, ସମକୋଣୀ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଲେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, 4 ଗୁଣନ 4, 2 ଦୁନେ 4, କେତେ ହେଲା ପିଲେ? 2 ଚଉ 8 ବର୍ଗ ସେଣ୍ଟିମିଟର। କିନ୍ତୁ ସେ ଆମକୁ ଉଚ୍ଚତା ପଚାରିଛି ବିଡି। ପିଲେ ଯେତେବେଳେ ଦେଖ ତ୍ରିଭୁଜଟା ଏମିତି ଲେଉଟି ଯିବ, ଦେଖିଲ ପିଲେ, ଟିକେ ଭଲ କି ନଜର ରଖିବ। ବର୍ତ୍ତମାନ ବି ଏଇଟା ହେଇଯିବ, ବି 90। ତ୍ରିଭୁଜଟା ମୁଁ ବୁଲେଇ ଦେଇଛି ଦେଖ। ବର୍ତ୍ତମାନ ଉଚ୍ଚତା ଆମର ବିଡି ହେଇଗଲା, ଭୂମି କିଏ ହେଇଗଲା ପିଲେ? କର୍ଣ୍ଣ ଯିଏ ଥିଲା ସେଇଟା ହେଇଗଲା ଆମର କ'ଣ? ଭୂମି। କିନ୍ତୁ ପିଲେ କ୍ଷେତ୍ରଫଳ ହବ ସେଇଆ, କାରଣ ତ୍ରିଭୁଜଟା ଇଏ ନଉଟି ଗଲେ ମଧ୍ୟ ତା ଆକୃତିରେ କିଛି ପରିବର୍ତ୍ତନ ହେଉ ନାହିଁ। ତାହେଲେ ପୁନଶ୍ଚ ପୁଣି ଥରେ ଟିକେ ଧାରା କରିବ ପିଲେ। ପୁନଶ୍ଚ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଭୂମି ସମାନ 4 √2 ସେଣ୍ଟିମିଟର, ଉଚ୍ଚତା ସମାନ ବିଡି। ଉଚ୍ଚତା ପିଲେ କ'ଣ? ବିଡି। ତେଣୁ ତ୍ରିଭୁଜ ABC ର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, 4 √2 ଇଣ୍ଟୁ ବିଡି। ପିଲେ କ୍ଷେତ୍ରଫଳ ଏକରେ ଯା ଏକରେ ମଧ୍ୟ ସେଇଆ। ତେଣୁ କ୍ଷେତ୍ରଫଳ ଯାର କେତେ ପକେଇଦେବି? 8, 1/2 into 4 √2 into BD। ପିଲେ କେମିତି କଷା ହେଉଛି ଭଲ କି ନଜର କର। ଦୁଇଟା ହରା ହେଇକି ଅଛି, ଏକରୁ ଗଲେ ଗୁଣା ହବ। 8 ଦୁନେ କେତେ ହେଇଯିବ? 16। 4 √2ଟା ଗୁଣା ହେଇକି ଅଛି, ଏକରୁ ଆଇଲେ କ'ଣ ହବ ପିଲେ? ହରା ହବ, is equal to BD. 4 ଚଉ 16। ପିଲେ ଦେଖ, 4, ତମକୁ ତ ନବମ ଶ୍ରେଣୀ ପିଲା, ତେଣୁ ଅପରିମେୟ ଜମା ରଖିବ ନାହିଁ, ଅପରିମେୟ ହର ଜମା ରଖିବ ନାହିଁ, ଉଠାଇବ। ତେଣୁ ରୁଟ୍ ଟୁ ଅଛି ଏଠି, କ'ଣ ଗୁଣିଲେ ହବ? ଗୋଟେ ରୁଟ୍ ଟୁ ଗୁଣିବା, ତାହେଲେ ଏଠି ବି ରୁଟ୍ ଟୁ ଗୁଣିବା, ତାହେଲେ ବିଡି। ତାହେଲେ ବିଡି ହେଇଗଲା କେତେ ପିଲେ? 4 √2 ବାଇ 2, 2 ଦୁନେ 4। ବିଡି କେତେ ପିଲେ? 2 √2 ସେଣ୍ଟିମିଟର। ତାହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲେ 2 √2 ସେଣ୍ଟିମିଟର। ପିଲେ ତାପରେ ଦେଖ, 2 ନମ୍ବର ଟିକେ କରିଦେଉଛି, ସମସ୍ତେ ନଜର ରଖ। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଆମର ଦେଇଛି ABCD ଆୟତ କ୍ଷେତ୍ରରେ, ABCD ଗୋଟେ ଆୟତ କ୍ଷେତ୍ର, ଏ ବି ସି ଆଉ ଡି। ABCD ଆୟତ କ୍ଷେତ୍ରରେ BC minus AB। ତାହେଲେ ପିଲେ ଏଟାକୁ ବି ଧର, ଏଟାକୁ ସି ଧର, ଏଟାକୁ ଏ ଧର, ABCD। ମୁଁ କାହିଁ ନାଁ ଚେଞ୍ଜ କଲି ନା ସେ ଆମକୁ ଦେଇଛି BC minus AB is equal to 20 metre। ତାହେଲେ ପିଲେ ବିସିଟା ନିଶ୍ଚିତ ବଡ଼, ସେଥିପାଇଁ ବିସିଟା ଆଗେ ଫାଷ୍ଟ ନାଁ ଚେଞ୍ଜ କଲି। ତାହେଲେ BC AB is to BC କେତେ ଦେଇଛି? AB is to BC ନା AB is to BC ଆମର ଦେଇଛି ପିଲେ 4:5, 4:5।
5। ପିଲେ, ତାହେଲେ ଜାଣିଛ, ଅନୁପାତ ଅଙ୍କରେ ଆକୁ 4x ଧରିବା, ଆକୁ 5x ଧରିବା। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ ବିସି ଜାଗାରେ କେତେ ପକେଇବ? 5x minus 4x is equal to 20। X is equal to ପିଲେ କେତେ ହେଲା? 20। ତାହେଲେ ଆମର କ'ଣ କହିଛି ବାହାର କରିବାକୁ ପିଲେ? ନା, ଆମକୁ ଦେଇଛି ABCD ଆୟତକ୍ଷେତ୍ରର ପରିସୀମା। ତାହେଲେ ଆମେ ଦୈର୍ଘ୍ୟ ମାପିବା। ଦୈର୍ଘ୍ୟ ହେଲା କେତେ ପିଲେ କହିଲ? 5x। ଦୈର୍ଘ୍ୟ ପିଲେ କେତେ? 5x। 5 into 20, 100 metre. ପିଲେ, ଏକକ ଟିକେ ଲେଖିବ। ଏକକ ନ ଲେଖିଲେ ପରିମିତିର ଅଧେ ମାର୍କ କଟିବ। ତାହେଲେ ପ୍ରସ୍ଥ ପିଲେ କେତେ? ପ୍ରସ୍ଥ ହେଲା 4x। 4 into 20, 20 ଚଉ 80 ମିଟର। ତାହେଲେ ପିଲା, ପରିସୀମାକୁ ଆମେ ଇଂଲିଶରେ କହୁ ପେରିମିଟର। ତାହେଲେ ପରିସୀମା ଇଣ୍ଟୁ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ପିଲେ, ଆୟତ କ୍ଷେତ୍ରର ପରିସୀମା ସୂତ୍ର ଜାଣିଛ, 2 ଇଣ୍ଟୁ 100 ଯୁକ୍ତ 80। ତାହେଲେ 2 ଇଣ୍ଟୁ 180 ବା 360 ମିଟର। ତାହେଲେ ଏଇ ଆୟତ କ୍ଷେତ୍ରର ପରିସୀମା ହେଲା ପିଲେ 360 ମିଟର। ମାଙ୍କ ପାଖରେ ସାଇଲେନ୍ସ କରିବା। Silence, silence over.